ମାୟାରେ ପଡ଼ି ମନୁଷ୍ୟ ଖେଳେ ଦୁନିଆ, ଆସିବାର ବେଳେ ନିଆଁ, ଗଲା ବେଳେ। ମୋ ଇଚ୍ଛାରେ ଚଳାଏ ଏ ସାରା ସଂସାର, ଦୁଷ୍ଟ ନାଶି ସନ୍ଥ ପାଇଁ ହେଲି ଅବତାର। କଂସକୁ ନାଶିଲି ଧରାଉ ଶୋଷିଲି, କଂସକୁ ନାଶିଲି ଧାରାଉ ଶୋଷିଲି, ଏଣୁ ଅଟେ ମୁଁ ମାୟାଧର।
କାହ୍ନା, କାହ୍ନା, ଆରେ ଶାମ୍ବ କହୁଥିଲା କାଲି ତୋ ମନଟା କୁଆଡେ ଦୁଃଖ ଥିଲା।
ଅଗ୍ରଜ, ସେ କିଛି ନୁହଁ।
ସତ କହ କାହ୍ନା, ତତେ କିଏ କଣ କହିଛି ନା ଦ୍ୱାରିକାପୁରକୁ କିଛି ବିପଦ ଆସିଛି?
ଅଗ୍ରଜ, ଆପଣ ସେ ବିଷୟରେ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ।
କହ କାହ୍ନା, ମୋର ନ ହୋଇ କାତର, ନ କରି ମନେ ସଂଶୟ। ଦ୍ୱାରିକାପୁରକୁ ଅଛି କି ବିପଦ ମୋ ଆଗରେ ଖୋଲି କୁହ, ଆସୁ କେ ଦୁରାଚାର। ଏ ହାଳ ମୁଷଳେ ଭାଙ୍ଗି ତାର ହାଡ଼, ଫିଙ୍ଗି ଦେବି ଦୂରେ ତା ଶରୀର। ଛେଦି ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ରକ୍ତ ନଦୀ ବୁହାଇବେ। କୃଷ୍ଣ ବଳରାମ ଶାସନ ସମ୍ମୁଖେ ହୋଇବ କି ପ୍ରତିବାଦୀ? ଜଣେ ଅଛି କେ ଯୋଦ୍ଧା, ସମ୍ପତ୍ତି ଡାକୁହେ କରିବି ସିଦ୍ଧାଏ। ଜଣେ ଅଛି କେ ଯୋଦ୍ଧା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ବଡ଼ ଠାକୁର।
ଆକାଶ ମଣ୍ଡଳେ ଦିଶେ କିବା ବିଷାଦର ଛାୟା।
ନାରାୟଣ ନାରାୟଣ। ଅନ୍ତର୍ଯାମୀ ନାଥକୁ କେଉଁ କଥା ଅଜଣା ଅଛି ଯେ ଏ ନାରଦ ପୁଣି କହିବ ଆବଶ୍ୟକ କଥା। ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ଆହେ ମାୟାଧର, ଆସେ ପଳମ୍ବା କୁମର, ପ୍ରଭୁ ଆସେ ପଳମ୍ବା କୁମର। ଶୁଣ ଆହେ ମାୟାଧର,
ଦେବାଧିରେ।
ଆସେ ଦ୍ୱାରିକା ଭୁବନ, ଆସେ ଦ୍ୱାରିକା ଭୁବନ, କଟକଲ ଛାର ଖାର। ପିତୃହନ୍ତା ପ୍ରତିଶୋଧ ନେଇ କରେ ବ୍ରହ୍ମା ବଳେ ବଳିଆନ, ବ୍ରହ୍ମା ବଳେ ବଳିଆନ ହେଲା ସେଇ ବିମ୍ବାସୁର।
ଶୋଧ ନେଇ କରେ ମହାପ୍ରଳୟ ବିପତ୍ତି ଧାରି ଆସେ ଦ୍ୱାଦଶ। ଘୋରିବ ସୁଦର୍ଶନ ଧରି ଆସେ ସୈନ୍ୟ କାଳନ୍ତକ ଶିଳଭଦ୍ର, କାଳନ୍ତକ ଶିଳଭଦ୍ର ଆସି କରି ପଶମ।
କଣ କହିଲ ଦେବଶ୍ରୀ? ସାମାନ୍ୟ ଗୋଟାଏ ଦୈତ୍ୟ, ତାର ପୁଣି ଏତେ ଦୂର ଶ୍ରଦ୍ଧା।
ନାରାୟଣ ନାରାୟଣ
ଆସୁ ବିମ୍ବାସୁର ପଳମ୍ବାକୁ ମୋର, ମୋ ହସ୍ତରୁ ରକ୍ଷା ନାହିଁ ତାର, ମୋ ହସ୍ତରୁ ରକ୍ଷା। ଏ ହଳ ମୂଷଳେ ଭାଙ୍ଗି ତାର ହାଡ଼, ଫିଙ୍ଗି ଦେବି ଦୂରେ ତା ଶରୀର, ଫିଙ୍ଗି ଦେବି ଦୂରେ ତା ଶରୀର। ଭୀରୁ ନୁହନ୍ତି ଏ ଯାଦବ ବାହିନୀ, ଡରିଯିବେ ଦେଖି ବିମ୍ବାସୁର, ଡରିଯିବେ ଦେଖି ବିମ୍ବାସୁର। ସୈନ୍ୟଗଣ ତାର ନଥିବେ ମରଣ, ନ ଫେରିବେ ଜଣେ ରାଜ୍ୟ ତାର, ନ ଫେରିବେ ଜଣେ ରାଜ୍ୟ। ନ ଜାଣେ ରାକ୍ଷସ କରୁଛି ସାହସ, ଦ୍ୱାରିକା କରିବ ଆକ୍ରମଣ, ଦ୍ୱାରିକା କରିବ। କହେ ଦମ୍ପତିରା ନ ହବା କେଶ, ନିଶ୍ଚୟ ଘେନିବି ପ୍ରାଣ ତାର, ନିଶ୍ଚୟ ଘେନିବି ପ୍ରାଣ ତାର।
ନାରାୟଣ ନାରାୟଣ। ହଁ ବଡ଼ ଠାକୁର, ଶୀଘ୍ର କର ଏହାର ପ୍ରତିକାର, ନହେଲେ ତୁମର ଦ୍ୱାରିକା ପୁରା ହୋଇବ ଛାରଖାର। ମତେ ଏବେ ବିଦା ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣିଲୁ ତ କାହ୍ନା, କଣ କହିଗଲେ ଦେବର୍ଷି ନାରଦ? ଶୀଘ୍ର ଯାଇ ଦ୍ୱାରିକା ଚତୁର୍କେଶ ସଦା ପ୍ରହର ଯାଦବ ଗୋକୁଳକୁ ଜାଗ୍ରତ କରାଇ ଦିଅ, ସମସ୍ତ ସୈନ୍ୟବାହିନୀକୁ ସାବଧାନ କରିଦିଅ।
ଚାଲନ୍ତୁ ଅଗ୍ରଜ, ଆସିଲେ ଦୈତ୍ୟ, କରିବା ତାର ପ୍ରତିକାର।
ବାବା ଲୋହିତ, ମୁଁ ତୋତେ ଯେଉଁ ଯେଉଁ ମନ୍ତ୍ର କହିଥିଲି ତୋର ମନେ ଅଛି ତ ଧନ?
ହଁ ମା, ମନେ ଅଛି।
ଧନ, ତାହେଲେ କହିଲୁ ଦେଖି।
ଓಂ ଭଗବତେ ବାସୁଦେବାୟ ନମଃ। ଓಂ ଭଗବତେ ବାସୁଦେବାୟ ନମଃ।
ଧନ୍ୟବାଦ ବାବୁ, ଧନ୍ୟବାଦ। ଆଜିଠାରୁ ତୁ ତାଙ୍କରି ଚରଣେ ମନ ପ୍ରାଣ ଦେଇଦିଅ, ମୁକ୍ତି ପାଇଯିବୁ ବାବା।
ମା, ମୁଁ ତ କୃଷ୍ଣଙ୍କୁ କେବେ ଦେଖିନି, ସେ କେଉଁଠି ଅଛନ୍ତି ମା?
ସେ ପରା ସବୁଠି ଅଛନ୍ତି, ଏ ସାରା ସଂସାରରେ ସବୁଠି ବିଦ୍ୟମାନ। ତୋ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଏ ସଂସାରରେ ସବୁଠି ଅଛନ୍ତି।
ମା, ମୁଁ ଥରେ ଦେଖିବି।
ମା ଧନ, ଏଠି ବସ, ମୁଁ ତୋତେ ତାକୁ ଦେଖାଇଦେବି। ହେ ଚକ୍ରଧର ତୁମ୍ଭ ଲୀଳା ପ୍ରଭୁ, ଏହି ସଂସାର। କଂସ କେଶିବ କଂସ କେଶିବ ଅଘା ବିନାଶିଲ, ଚକ୍ରେ ଘୁରାଉଛ ଏହି ସଂସାର। ନଲିଭାଅ ସଂସାର ମୋର, ରଖିବ ପ୍ରଭୁ ମୋ ଶଙ୍ଖା ସିନ୍ଦୁର। ତୁମେ ପ୍ରଭୁ ଜଗନ୍ନାଥ, ମତେ ଅନାଥ। ଅଜ୍ଞାନ ବାଳକ ଦେବ ଆଶୀର୍ବାଦ, ଅଜ୍ଞାନ ବାଳକ ଦେବ ଆଶୀର୍ବାଦ, ଏତିକି ମିନତି ହେ ମାୟାଧର।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କର ଦେବଶ୍ରୀ।
ଧନ୍ୟ ଧନ୍ୟ ରାଣୀ ବିଦୁମତୀ, ଆଜି ତୁମର ଏ କୃଷ୍ଣ ପୂଜା ଦେଖି ମୋତେ ଯେତିକି ଆନନ୍ଦିତ ଲାଗୁଛି, ତାଠାରୁ ବେଶୀ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଦେବଶ୍ରୀ, ତା ମାନେ ଆପଣ କଣ କହିବାକୁ ଚାହାନ୍ତି ଦେବଶ୍ରୀ?
ନାରାୟଣ ନାରାୟଣ। ମା ବିଦୁମତୀ, ଯେଉଁ କୃଷ୍ଣ ତୋ ସ୍ୱାମୀର ପରମ ଶତ୍ରୁ, ସେ କୃଷ୍ଣଙ୍କର ତୁ ହଉଛୁ ପରମ ଭକ୍ତ। ଏମିତିଆ ପରିସ୍ଥିତିରେ ଭବିଷ୍ୟତରେ କଣ ହେବ?
ଦେବଶ୍ରୀ, ସେଇ ଗୁହାରି ପରା ମୁଁ ପ୍ରଭୁଙ୍କୁ ବାରମ୍ବାର ଜଣାଇ ଆସୁଛି, କେଉଁଦିନ ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦେବେ।
ନାରାୟଣ ନାରାୟଣ। ମା ବିଦୁମତୀ, ଏବେ କିନ୍ତୁ ତୋ ସ୍ୱାମୀ ସର୍ବ ଆକ୍ରମଣ କରିସାରିବା ପରେ କରିବ ଦ୍ୱାରିକା ଆକ୍ରମଣ।
ଦେବଶ୍ରୀ,
ତୁ ତ ଭକ୍ତ ବଳରେ ରକ୍ଷା କର ତୋ ସ୍ୱାମୀର ଜୀବନ।
ଦେବଶ୍ରୀ,
ଏବେ ତାହେଲେ ମୁଁ ଆସୁଛି ଲୋ ମା।
ଦେବଶ୍ରୀ,
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ମା, ଏବେ କଣ ହବ ମା? ଚାଲ ମା, ବାବାଙ୍କୁ ଫେରାଇ ଆଣିବା।
ନାହିଁ ରେ ବାବୁ, ସେଇ ଶକ୍ତି ଆମର ନାହିଁ। ସେଇ ଶକ୍ତି ଅଛି କେବଳ ଜଣଙ୍କର, ସେ ହେଉଛନ୍ତି ଭଗବାନ କୃଷ୍ଣ। ଚାଲରେ ବାବୁ ଯିବା ତାଙ୍କରି ଅନୁସରଣେ, ମାରିବା ତାରିବା ତାଙ୍କରି ହସ୍ତରେ।
ଆଜି ସେ ବିମ୍ବାସୁର ନାଁଟି ମୁଁ ସବୁଦିନ ପାଇଁ ଲିଭାଇ ଦେବି ଏ ଧରା ପୃଷ୍ଠରୁ। ପଠାଇବି ଯମର ନିକଟେ। ମୋର ଏ ଲଙ୍ଗଳ ଆୟୁଧରେ ଦାନବର ସମସ୍ତ ସୈନ୍ୟମାନଙ୍କୁ ଦେଇ ମୁଁ ଜୀବନ୍ତ ସମାଧି।
ସେ ମନରୁ ପରିତ୍ୟାଗ କର ମୂର୍ଖ ଗୌର କୃଷ୍ଣ ବଳରାମ।
ସାବଧାନ ଦାନବ, ପ୍ରଥମେ ସାକ୍ଷାତରେ ତତେ ଦୟା କରି ଦେଇଥିଲି ପ୍ରାଣ ଭିକ୍ଷା, ହେଲେ ଏବେ ଦୟା କ୍ଷମା ନାହିଁ ତୋ ଜୀବନ ଏତିକି। ଆଜି ତତେ ପଠାଇ ମୁଁ ଜନ୍ତୁପତି ପୁରେ।
ଦାନବ, ଜାଣି ଶୁଣି କିମ୍ବା ମରଣକୁ କରୁଛୁ ବରଣ? ତୋର ପିତା ପ୍ରଳମ୍ବାକୁ ପଠାଇଥିଲି ମୁଁ ଶାନ୍ତିମଣିପୁରେ।
ସେହି ପ୍ରତିହିଂସାଟା ଜାଗି ଉଠିଛି ହୃଦୟରେ ମୋର। ଆଜି ତୁମ ବାହିନୀ ଭାଇଙ୍କଠୁ ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ। ନରଲ ଗୌର ବିତାଇଲେ ମୂଳ ଗୋପପତି ଗୌରବଙ୍କର ଲହୁଣୀ ଅଇଁଠା ଲବଣୀ ଚଟଟା, ଆରେ ପଟଟା ଚଟା ଆଜି ଭାଙ୍ଗିଦେବି ତୋର ମୁହଁଟା। ଯୋଉଭଳି କପାଳ କରି ବିଫଳ ବିଶ୍ୱ ଅସ୍ତ୍ରାଘାତ ତୁମ ମସ୍ତକ ଛାଡ଼ିବି ଉଡ଼ିଯିବ ତୁମ। ଜିତେ ବର୍ଷ ବର୍ଷ ଆଜି ଜୀବନ ତ ହେବ ଶେଷ।
ଏ ବୋକା, ଏବେ ଯିବୁ ଯମପୁର, ଏବେ ଯିବୁ ଯମପୁର। ନ କରିବି କ୍ଷମା ଆଜି, ନ କରିବି କ୍ଷମା ଆଜି, ଚିହ୍ନିବୁ ଏ। ଆରେ କୋଟି ସିଂହ ପରାକ୍ରମୀ ନାମ ବଳରାମ, ଜାଣୁ ନାହୁଁ ମୂର୍ଖ ମତେ ଭୟ କରେ ସମ। କରି ଆଜି ଖଣ୍ଡ ଖଣ୍ଡ, କରି ଆଜି ଖଣ୍ଡ ଖଣ୍ଡ ମୁଣ୍ଡଟା ତୋହର।
ଏ ମନ୍ଦାକିନୀ ଆରେ ରଥକୁ ଲଗାଇ ଗ୍ରାମ ସୁକରିଟି କେବେ ଜାଣିବୁ ମୋ ପରାକ୍ରମ, ଜାଣିବୁ ମୋ ପରାକ୍ରମ, ଜାଣିବୁ ମୋ ପରାକ୍ରମ, ଜାଣିବୁ ମୋ ପରାକ୍ରମ, ଚମ୍ପାତିର ଗିରା।
ହଉଛ ଶକ୍ତିର ପରୀକ୍ଷା।
ତମ ବେଦୀଙ୍କ ଭବିଷ୍ୟତ ଆଉ ଖେଳିଯିବେ ଅନ୍ତପୁରେ ତ ସେ ଅଷ୍ଟପାଦ।
ଭକ୍ତ ଭକ୍ତ ଯାଇ ଲୁଚି ରହିଲେଣି ସେ ଦ୍ୱାରକାବାସୀ ଗଣ। କେବଳ ଏକମାତ୍ର ମୋ ସମ୍ମୁଖରୁ ଚାଲିଗଲା, ଚାଲିଗଲା ହେ ଗୌର କୃଷ୍ଣ ପୁତ୍ର।
ଯାଅ ସେନାପତି, ସେ ଗୌର କୃଷ୍ଣ ପୁତ୍ର ଶାମ୍ବକୁ ଦେବ ଜୀବନ୍ତ ସମାଧି।
ବୁଝିଲେ ମଣିମା, ସ୍ୱର୍ଗକୁ ଯୁଦ୍ଧକୁ ଗଲି, ଏବେ ଦ୍ୱାରିକାକୁ ଯୁଦ୍ଧକୁ ଆସିଛି। ହେଲେ ଯୁଦ୍ଧ ମୁଁ କାହା ସହିତ କରିବି ଜାଣିପାରୁନାହିଁ ମଣିମା।
ଆଶା ବହୁରୂପେ ସେ ଦ୍ୱାରକା ଭୁବନଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବା।
ଶୁଣ, ରାଜ୍ୟରେ ଘୋଷଣା କରିଦିଅ, ସେ କୃଷ୍ଣର ପୂଜା ତ କେହି ବି ମୋ ରାଜ୍ୟରେ ନ କରନ୍ତୁ।
ନ କହିଲେ କୂଳ ଭାସି ଯାଉଛି ନା, କହିଲେ କୂଳ କୁଟୁମ ନାଶ। ଆପଣ ଶୁଣନ୍ତ ଭେଣ୍ଡି, କହିବି କାହାକୁ? ଇଏ ବୁଝିଲେ ମହାପ୍ରଭୁ, ଆମେ ସିନା ରାଜ୍ୟର ସମସ୍ତଙ୍କୁ ବନ୍ଦ କରିଦେବା, ହେଲେ ମହାରାଣୀ ପରା ନଗର ମଧ୍ୟରେ ରହି ସବୁଦିନେ କୃଷ୍ଣ ପୂଜା କରୁଛନ୍ତି।
ହଁ ସମ୍ରାଟ, ମୁଁ ମଧ୍ୟ କେତେ ଥର ଦେଖିଛି ନିଜ ମହାରାଣୀ ଲୋହିତ କୁମାରକୁ ନେଇ ବାରମ୍ବାର କୃଷ୍ଣ ପୂଜା କରୁଛନ୍ତି।
ତାହେଲେ ତୁମେ ଦ୍ୱାରକାପୁରକୁ ପୋଡ଼ି ଜାଳି ଧ୍ୱଂସ କରିଦିଅ।
ଘୋର ଝାମେଲା। ବହୁରୂପେ,
ମହାପ୍ରଭୁ
ଚାଲ ବହୁରୂପେ।
ଆସନ୍ତୁ।
ମହାରାଣୀ ବିଦୁମତୀ। ଓମ୍ ବ୍ରହ୍ମଦେବାୟ ନମଃ।
ହ୍ୟାଲୋ।